ଆମେ କେବେ ବିଶ୍ୱାସ କରିପାରୁନଥିଲୁ ଏଭଳିଆ ଘଟଣା ଆମ ସାହିରେ ହେବ, ଏମିତି ହେଇଥିବ ବୋଲି। କାଲି କିନ୍ତୁ ଆମେ ଦେଖିଲୁ। ଆମେ ଟିଭିରେ ଫିଲ୍ମରେ ଦେଖୁଥିଲୁ ଛବି ଆଗରେ, କିନ୍ତୁ ଏଇଠି ଖାଲି ରିଲ୍ ଦେଖିଲୁ।
ହଁ, ଇଏ ଏମିତି ଏକ ଘଟଣା କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଇଏ ଏମିତି ଏକ ବିଭତ୍ସ ଏବଂ ରକ୍ତରଞ୍ଜିତ କାହାଣୀ ବୋଧହୁଏ କେହି କେବେ ଦେଖିନାହାନ୍ତି। 12 ବର୍ଷ ଧରି ଯେଉଁ ସ୍ୱାମୀଙ୍କ ସହ ସଂସାର କରିଥିଲା ସ୍ତ୍ରୀ, ସେହି ସ୍ତ୍ରୀ ହାତରେ ଯେ ସ୍ୱାମୀର ହେବ ମରଣ ସମସ୍ତଙ୍କ କଳ୍ପନା ବାହାରେ। ନିଜ ପାପ ସମ୍ପର୍କର ମୋହ ମାୟାରେ ପଡ଼ି ଆଜି ସ୍ୱାମୀଙ୍କୁ ହତ୍ୟା କରିବା ସହ ସୁନାର ସଂସାରକୁ ଚୂନା କରିଦେଇଛି ପତ୍ନୀ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ଗାଁର ଏହି ଘଟଣା ଏବେ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରିଛି। ସ୍ତ୍ରୀ ନିଜ ସ୍ୱାମୀକୁ ମାରିବା ସହିତ ଘର ଭିତରେ ପୋତିଥିଲା ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ।
ଏ ହେଉଛନ୍ତି ସେହି ମହିଳା ଯାହାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ନା ଜ୍ୟୋତ୍ସ୍ନା ରାଣୀ ନାୟକ। ନିଜ ମା ଡମଣୀ ପ୍ରଧାନଙ୍କ ସହ ମିଶି ସ୍ୱାମୀ ପ୍ରକାଶ ନାୟକଙ୍କୁ ହେମଦସ୍ତାର ପୁଆରେ ଛେଚି ହତ୍ୟା କରିଛନ୍ତି ନୟାଗଡ଼ ଓଡ଼ଗାଁ ଥାନା କୋମଣ୍ଡ ଗାଁରେ। ଆଉ ଏହି ଚାଳ ଛପର ଘରେ ମର ଶରୀରକୁ ମାଟି ଖୋଳି ପୋତି ଦେଇଥିଲେ ପ୍ରମାଣ ନଷ୍ଟ ପାଇଁ। ଶେଷରେ ମାଟି ଖୋଳି ପ୍ରକାଶଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତା ସହ ମା ଓ ଝିଅ ସହ ପ୍ରେମିକକୁ ଧରି ଖୋଳତାଡ଼ କରୁଛି।
ସେ ପ୍ରକାଶ, ତାଙ୍କ ପୁଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଶାଶୁ ଇଏ ମିଶିକି ଘରେ ହେମଦସ୍ତାରେ ତାକୁ ଶୋଇଥିବା ଅବସ୍ଥାରେ ରାତିରେ ଆକ୍ରମଣ କରି ମାରିଛନ୍ତି। ଏସବୁ ଜିନିଷ ଗୁଡ଼ାକ ସେ ରିପୋର୍ଟ କରିବା ପରେ ଆମେ ତାର ତଦନ୍ତ ଚାଲିଛି।
12 ବର୍ଷର ଦାମ୍ପତ୍ୟ ଜୀବନ। ଜ୍ୟୋତ୍ସ୍ନା ରାଣୀ ଓ ପ୍ରକାଶଙ୍କ ଔରସରୁ ଗୋଟିଏ ପୁଅ ଏବଂ ଝିଅଟିଏ ବି ଅଛି। କିନ୍ତୁ ପତ୍ନୀର ପରକୀୟା ପ୍ରୀତି ଆଜି ଉଜାଡ଼ି ଦେଇଛି ସଂସାର। କୁହାଯାଉଛି, ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସ୍ତ୍ରୀ ଜ୍ୟୋତ୍ସ୍ନା ତିଆରି କରିଥିଲା ବ୍ଲୁପ୍ରିଣ୍ଟ। ଜାନୁଆରୀ 23 ତାରିଖ ଖାଇ ପିଇ ଶୋଇଯାଇଥିଲେ ସ୍ୱାମୀ ପ୍ରକାଶ। ଠିକ୍ ଏହି ସମୟରେ ମା ଡମଣୀ ସହ ମିଶି ହେମଦସ୍ତା ପୁଆରେ ଆକ୍ରମଣ କରି ପ୍ରକାଶଙ୍କୁ ହତ୍ୟା କରିବା ସହ ଏହି ସ୍ଥାନରେ ମାଟି ଖୋଳି ପୋତି ଦେଇଥିଲା ଜ୍ୟୋତ୍ସ୍ନା।
ଆଧାର କାର୍ଡ ହିଁ ଏହି ହତ୍ୟାକାଣ୍ଡର ଗୁମର ଖୋଲିଛି ଏବଂ ପାପ ପାତାଳରୁ ଫୁଟି ବାହାରିଛି। ତେବେ ଏ ଘଟଣାଟି ଏ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଇଏ ହେଉଛି ସେଇ ଘର, ଯେଉଁ ଘର ଭିତରେ ଏ ନାରକୀୟ ହତ୍ୟାକାଣ୍ଡ ଘଟିଥିଲା ଏବଂ ତାରି ଭିତରେ ହିଁ ପୋତି ଦେଇଥିଲେ ତାଙ୍କ ସ୍ୱାମୀକୁ, ପ୍ରକାଶକୁ ପୋତିଥିଲେ ସ୍ତ୍ରୀ ଜ୍ୟୋତ୍ସ୍ନା, ଯାହା ଅଭିଯୋଗ ହେଉଛି।
ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଅପରାଧ ସତ୍ତ୍ୱେ କେହି ବି ଟେର୍ ପାଇପାରି ନଥିଲେ। 20 ଦିନ ଧରି ପୁଅ ପ୍ରକାଶର କୌଣସି ଖୋଜ ଖବର ନ ପାଇବାରୁ ବାପା ଗୋକୁଳ ନାୟକ ଓଡ଼ଗାଁ ଥାନାକୁ ଯାଇ ଦାଏର କରିଥିଲେ ନିଖୋଜ ମାମଲା। ତେବେ ଥାନାରେ ପ୍ରକାଶଙ୍କ ଆଧାର କାର୍ଡ ଦରକାର ପଡ଼ିବାରୁ କୁମଣ୍ଡ ଗାଁକୁ ଆସିଥିଲେ ଗୋକୁଳ। ଠିକ୍ ଏହି ସମୟରେ ଘର ଭିତରେ ଦୁର୍ଗନ୍ଧ ହେବା ସହ ଉଚ୍ଚ ଥିବା ମାଟି ଚଟାଣକୁ ଦେଖି ସନ୍ଦେହ କରିଥିଲେ। ଏକଥା ଜାଣିବା ପରେ ପତ୍ନୀକୁ ଧରି ଖୋଳତାଡ଼ କରିଥିଲା ପୋଲିସ। ଆଉ ଗତକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଏହି ସ୍ଥାନରେ ମାଟି ଖୋଳି ମୃତଦେହ ଉଦ୍ଧାର କରିଥିଲା।
ଆଧାର କାର୍ଡ଼ ତ ଧରିକି ଗଲେ, ଆଉ କ'ଣ ଧରିକି ଯାଇକି ନେଖା ନେଇ ଗଲେ। ଆସିକି ତାକୁ ପଚାରିଲା ଆଗରୁ କହିଲା ଏଇଟା ଚୋରୁଟା, ଏଇଟା ଇଏଟା, ଏମିତି ସବୁ କହିଲେ। ଆଉ କ'ଣ, ସେ ମଲା ଭଳିଆ ଏକା ଦଣ୍ଡ ହେବ, ଆଉ କେମିତି ନହେଲେ ହେବ? ସିଏ ଯେମିତି ମାରିଛି କଦର୍ଯ୍ୟ କରିକି ସେମିତି ମରିବ ଏକା ସିଏ।
ଜ୍ୟୋତ୍ସ୍ନା ଅନ୍ୟ ପୁଅ ସାଥିରେ ସମ୍ପର୍କ ରଖିକିରି ତା ପୁରୁଣା ପ୍ରେମିକାକୁ ଧରିକିରି ମୋ ଭାଇକି ମାରିବ ମାରିବ କହୁଥିଲା, କିନ୍ତୁ ସତରେ ମାରିବ ବୋଲି ଆମେ ଜାଣିନଥିଲୁ। ସତ ସତ ମାରିଦେଲା।
ଓଡ଼ଗାଁ ପୋଲିସ ବର୍ତ୍ତମାନ ପ୍ରକାଶଙ୍କ ପତ୍ନୀ ଜ୍ୟୋତ୍ସ୍ନା, ଶାଶୁ ଡମଣୀ ଏବଂ ଜ୍ୟୋତ୍ସ୍ନାଙ୍କ ପ୍ରେମିକ କୁହାଯାଉଥିବା ଯୁବକଙ୍କୁ ଧରି ଖୋଳତାଡ଼ ଜାରି ରଖିବା ସହ ହତ୍ୟାରେ ବ୍ୟବହୃତ ହେମଦସ୍ତା ଏବଂ ରକ୍ତ ଲଗା ସେଜକୁ ଜବତ କରିଛି। ତା ସହ ଏହି ଘଟଣାରେ ଆଉ କାହାର ରହିଛି ସମ୍ପୃକ୍ତି, ସେ ନେଇ ବି ପୋଲିସ ଛାନଭିନ୍ ଜାରି ରଖିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା ଏବଂ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।